ଭିଡ଼ିଓକୁ ଦେଖନ୍ତୁ ଆଜ୍ଞା। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବିବି ହାଇସ୍କୁଲରେ ଶିକ୍ଷକଙ୍କ ଅଭାବ ହେତୁ ଛାତ୍ରଛାତ୍ରୀମାନେ ବସିଲେ ଶାନ୍ତିପୂର୍ଣ୍ଣ ଧାରଣାରେ। ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ।
ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ଅଭିଭାବକମାନେ, ଆମର ସ୍କୁଲ ନାଁ ହେଉଛି ବନବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟ। ଏଠାରେ ପିଲାକୁ ଆସିଛନ୍ତି ନୂଆ ଭବିଷ୍ୟତ ଗଢ଼ିବା ପାଇଁ, କିନ୍ତୁ ଶିକ୍ଷକର ଅଭାବ ଥିବାରୁ ପିଲାମାନେ ନୂଆ ଭବିଷ୍ୟତ ଗଢ଼ିବେ କ'ଣ, ତାଙ୍କ ଭବିଷ୍ୟତ ପୁରା ନଷ୍ଟ ହେଇଯାଉଛି। ଆମକୁ ସ୍ଥାୟୀ ଶିକ୍ଷକ ଦରକାର। ଆମକୁ 3 ଦିନିଆ, 2 ଦିନିଆ ଶିକ୍ଷକ ଦରକାର ନାହିଁ। ଯେ ପର୍ଯ୍ୟନ୍ତ ଶିକ୍ଷକ ନ ଆସିଛନ୍ତି, ଯେ ପର୍ଯ୍ୟନ୍ତ ଆମକୁ ଲିଖିତ ଦାବି ନ ଦରକାର ଅଛି, ଆମେ ସେ ପର୍ଯ୍ୟନ୍ତ ଏଠି ଉଠିବୁ ନାହିଁ। ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମ ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମ ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମ ଶିକ୍ଷକ ନିଯୁକ୍ତି, ଆମ ଦାବି, ସ୍ଥାୟୀ ଶିକ୍ଷକ ନିଯୁକ୍ତି, ଆମ ଦାବି, ଆମ ଦାବି। ସ୍ଥାୟୀ ଶିକ୍ଷକ ନିଯୁକ୍ତି, ଆମ ଦାବି, ଆମ ଦାବି। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ସ୍ଥାୟୀ ଶିକ୍ଷକ ନିଯୁକ୍ତି, ଆମ ଦାବି, ଆମ ଦାବି। ସ୍ଥାୟୀ ଶିକ୍ଷକ ନିଯୁକ୍ତି, ଆମ ଦାବି, ଆମ ଦାବି। ସ୍ଥାୟୀ ଶିକ୍ଷକ ନିଯୁକ୍ତି, ଆମ ଦାବି, ଆମ ଦାବି। ଆମର ଦାବି, ଆମ ଦାବି, ଆମ ଦାବି।
ଆପଣମାନେ ଏବେ ଭିଡ଼ିଓରେ ଦେଖୁଥିଲେ କି ଛାତ୍ରଛାତ୍ରୀମାନେ କହୁଛନ୍ତି କି ଯେଉଁ ପର୍ଯ୍ୟନ୍ତ ଶିକ୍ଷକ ନ ଆସିଛନ୍ତି ସ୍କୁଲକୁ, ସେ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ସେମାନେ ବସିବେ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଦୟା କରିକି ବହୁତ ମାତ୍ରାରେ ସେୟାର କରନ୍ତୁ। ଛାତ୍ରଛାତ୍ରୀମାନଙ୍କ ଦୁଃଖ ଶୁଣାଯିବା ନିହାତି ଦରକାର। ସେମାନଙ୍କ ସ୍କୁଲରେ ଶିକ୍ଷକର ଅଭାବ ପୂରଣ ହେବା ନିହାତି ଦରକାର। ଯଦି ମୁଁ ଠିକ୍ କହୁଛି, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଲାଇକ୍ କରିକି କମେଣ୍ଟରେ ଲେଖନ୍ତୁ, ଜଷ୍ଟିସ୍ ଫର୍ ଷ୍ଟୁଡେଣ୍ଟ।